ପାଣିପାଗ ବିଭାଗ ବିଶ୍ୱରେ ବେଶ ଚର୍ଚ୍ଚିତ। ସବୁବେଳେ ପୂର୍ବାନୁମାନ କରି ବାତ୍ୟାର ସୂଚନା ଦେଉଥିବାରୁ ପାଣିପାଗ ବିଭାଗର ଅନୁମାନକୁ ଅନେକ ସ୍ୱାଗତ କରନ୍ତି। ଏଭଳି ଏକ ବିଭାଗରେ ଏବେ ଦେଖାଦେଇଛି ବଡ଼ ବ୍ୟତିକ୍ରମ। ଆମେ ଏଠି କିଛି ବ୍ୟତିକ୍ରମକୁ ସାମ୍ନାକୁ ଆଣି ଆଲୋଚନା କରୁଛୁ। ଆମେ ଏଥିପାଇଁ ଏହି ପ୍ରସଙ୍ଗ ଉଠାଉଛୁ, କାରଣ ହଠାତ୍ ଆଜି ପାଣିପାଗ ବିଭାଗରୁ ସୂଚନା ଆସିଛି ଯେ ବାତ୍ୟାର ଆଶଙ୍କା ଅଛି। 7 ଦିନ ତଳେ ବାତ୍ୟାର ଆଶଙ୍କା ଥିବା ପ୍ରଚାର ହେଲା। ସେତେବେଳେ ପାଣିପାଗ ବିଭାଗ ପକ୍ଷରୁ କୁହାଗଲା ଯେ ଏହା ଗୁଜବ, ଏହାକୁ ବିଶ୍ୱାସ କରା ନଯାଉ। କିନ୍ତୁ 7 ଦିନ ପରେ ଆଜି ସେହି ପାଣିପାଗ ବିଭାଗ ଟ୍ୱିଟ୍ କରି କହିଛି ଯେ ବାତ୍ୟାର ଆଶଙ୍କା ଅଛି। ପାଣିପାଗ ବିଭାଗର ଏହା ବ୍ୟତିକ୍ରମ ନା ମତିଭ୍ରମ, ଏହି ପ୍ରଶ୍ନ ଏବେ ଉଠୁଛି। ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଆଜି ଏନେଇ ଟ୍ୱିଟ୍ କରି ସ୍ପଷ୍ଟ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ରୂପ ନେବା ପରେ ଏହା ଲଘୁଚାପ ଓ ପରେ ଅବପାତରେ ପରିଣତ ହୋଇପାରେ। ଅବପାତ ଘନୀଭୂତ ହୋଇ ବାତ୍ୟା ରୂପ ନେବା ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିବା ସହ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏ ବ୍ୟାପିଛି। ଏହା ଲଘୁଚାପରେ ପରିଣତ ହେବା ପରେ 22 ତାରିଖ ବେଳକୁ ଅବପାତ ହେବାର ସମ୍ଭାବନା ରହିଛି। ଅବପାତ ଘନୀଭୂତ ହେବା ପରେ ଏହା ବାତ୍ୟାର ରୂପ ନେବ ବୋଲି ଏହି ପୂର୍ବାନୁମାନ ଆଜି କରିଛି ପାଣିପାଗ ବିଭାଗ। ସମାନ କଥା 7 ଦିନ ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ବାତ୍ୟା ହେବାର ଆଶଙ୍କା ରହିଛି। ସେତେବେଳେ ପାଣିପାଗ ବିଭାଗ ରୋକଠୋକ ମନା କରିଦେଇଥିଲା, ସେମିତି କିଛି ନାହିଁ, ଏହା ଏକ ଗୁଜବ ବୋଲି କହିଥିଲା। ଏବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପୂର୍ବରୁ ଯଦି ଗଣମାଧ୍ୟମ କହିଦିଏ ତାହେଲେ ତାକୁ ଗୁଜବ ବୋଲି ଧରାଯାଉଛି। ଆଉ ଗଣମାଧ୍ୟମ ପୂର୍ବରୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଲେ ତାହା ପୂର୍ବାନୁମାନ ବୋଲି ପାଣିପାଗ ବିଭାଗ କହୁଛି। ହଁ, ପାଣିପାଗ ସମ୍ପର୍କରେ ବା ବାତ୍ୟା ବର୍ଷା ସମ୍ପର୍କରେ ସୂଚନା ଦେବା ପାଣିପାଗ ବିଭାଗର କାମ। ସେହି ଏକମାତ୍ର ବିଭାଗ ଯାହାକୁ ଅଧିକୃତ କରାଯାଇଛି। ବାତ୍ୟାର ଆକଳନ କେବେ କୌଣସି ପାଞ୍ଜି ବା ବର୍ଷା ମେଘାଚ୍ଛନ୍ନକୁ ଦେଖି ଆକଳନ କରାଯାଏ ନାହିଁ। ବାତ୍ୟାର ଅନୁମାନ କରିବା ପାଇଁ ବିଭିନ୍ନ ମଡେଲର ଆକଳନ ଓ ଅନୁଶୀଳନ କରାଯାଏ। ତାପରେ ଯାଇ ବାତ୍ୟାର ସ୍ଥିତି ସମ୍ପର୍କରେ କୁହାଯାଇପାରେ। ଆଉ ପାଣିପାଗ ବିଭାଗ ବି ଆକଳନ କରି କହିଥାଏ, ତାହା ବି ଶତ ପ୍ରତିଶତ ଯେ ଠିକ୍ ହେବ ତାହା ଉପରେ ବି କିଛି ଗ୍ୟାରେଣ୍ଟି ନଥାଏ। ଏହି ମଡେଲକୁ ଅନୁଶୀଳନ କରି 7 ଦିନ ପୂର୍ବରୁ କୁହାଯାଇଥିଲା ଯେ ବାତ୍ୟାର ଆଶଙ୍କା ଅଛି, କିନ୍ତୁ ତାହାକୁ ଗ୍ରହଣ କରାଗଲା ନାହିଁ। ସେତେବେଳେ ଯଦି ସେହି ଆକଳନକୁ ଗ୍ରହଣ କରାଯାଇଥିଲେ କ'ଣ ହୋଇଯାଇଥାନ୍ତା? ପୂର୍ବରୁ କେତେ ପୂର୍ବାନୁମାନ ଫେଲ୍ ମାରିଛି। କ'ଣ ପାଣିପାଗ ବିଭାଗକୁ କିଏ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଛି? 7 ଦିନର ଗୁଜବକୁ ଏବେ ବାସ୍ତବ କରିବା ବା ଆଶଙ୍କା କହିବା କେତେ ଦୂର ଭରସାଯୁକ୍ତ ଅଧିକାରୀଙ୍କ କାମ? ତେଣୁ ଅଧିକାରୀମାନେ ସତର୍କ ରହିଯିବା ଉଚିତ। ଆଉ ପାଣିପାଗ ବିଭାଗ ଉପରେ ଯଦି କିଏ ଠିକ୍ ଆକଳନ କରୁଛି ତାକୁ ମାନିଯିବା ଉଚିତ। ତାକୁ ବିବାଦ ବିତର୍କ କରି ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।